ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଅଡ୍ଡାଗୁଡ଼ିକ ଉପରେ ମେ 6-7 ମଧ୍ୟରାତ୍ରିରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଗୋଟିଏ ପଟେ ବାୟୁସେନା ଆକାଶରୁ କ୍ଷେପଣାସ୍ତ୍ର ନିକ୍ଷେପ କରୁଥିବା ବେଳେ ଅନ୍ୟପଟେ ସ୍ଥଳସେନା ମଧ୍ୟ ସ୍ଥଳଭାଗରୁ ଆତଙ୍କୀ ଶିବିର ଉପରେ ମିସାଇଲ୍ ନିକ୍ଷେପ କରିଥିଲା। ଭାରତ ବିଭିନ୍ନ ଦିଗରୁ ଆକ୍ରମଣ କରିଥିଲା। ଆଗାମୀ ଦିନରେ ଭାରତ ପାକିସ୍ତାନରେ ଥିବା ଅନ୍ୟ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ବିଶେଷ ସୂତ୍ର ସୂଚାଇଛି। ଉଦ୍ଦେଶ୍ୟ ହେଉଛି ପାକିସ୍ତାନ ଏକ ଶିକ୍ଷା ଶିଖୁ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାରୁ ନିବୃତ୍ତ ରହୁ। ଯଦି ପାକିସ୍ତାନ ପ୍ରତିଶୋଧ ନିଏ, ତେବେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେବ। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଭାରତ ବିଶ୍ୱବ୍ୟାପୀ ସମର୍ଥନ ସଂଗ୍ରହ କରିଥିଲା ଏବଂ ଆତଙ୍କବାଦ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ଦେଶମାନଙ୍କୁ ଏକାଠି କରିଥିଲା। ରୁଷ, ଆମେରିକା, ୟୁକେ ଏବଂ ଫ୍ରାନ୍ସ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲେ ମଧ୍ୟ ଚୀନର ପ୍ରତିକ୍ରିୟା ପାକିସ୍ତାନ ପ୍ରତି ଅଧିକ ଆନୁଗତ୍ୟ ନଥିଲା। ଏହି କାରଣରୁ ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ କୌଣସି ସମର୍ଥନ ମିଳିନାହିଁ। ତୁର୍କୀ ବ୍ୟତୀତ ଅନ୍ୟ କୌଣସି ଦେଶ ଖୋଲାଖୋଲି ଭାବରେ ଆଗକୁ ଆସିନଥିଲେ ଏବଂ ଗଲ୍ଫ ଦେଶଗୁଡ଼ିକ ଭାରତକୁ ସମର୍ଥନ କରୁଥିବା ଦେଖାଦେଇଥିଲା। ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା। ଅପରେସନ ସିନ୍ଦୁର ସାମରିକ ଏବଂ କୂଟନୈତିକ ଉଭୟ କ୍ଷେତ୍ରରେ ଭାରତର ଲକ୍ଷ୍ୟ ହାସଲ କରିଛି। ତେବେ ସୂଚନା ଥାଉ କି ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନ ଏବଂ ପିଓକେରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏଥିରେ ପ୍ରାୟ 70ରୁ 100 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଏହି ଆକ୍ରମଣ ପରେ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।